ଏ କହୁଛନ୍ତି ଏ ଆଳୁ ସେ ଆଳୁ ଭଲ, ଏ ଆଳୁ ମନ୍ଦ, ଏମିତି କହୁଛନ୍ତି। ଆଳୁ ତ ଆଳୁ, ଆଉ କେଉଁଟା ସୁଆଦ କେଉଁଟା ମିଠା ତା ଭିତରେ କିଏ ପଶିଛି? ପ୍ରଭାବ ବେପାର ବନ୍ଦ ମାନେ ଆଉ କ'ଣ ଆଗ ଭଳିଆ ବେପାର ହେଉଛି? କଷ୍ଟମର ଭାଗୁଛନ୍ତି, ରେଗୁଲାର କଷ୍ଟମର ଭାଗି ଯାଉଛନ୍ତି ଅଧା ଅଧି।
ଆଳୁ ରେଟ୍ ଶୁଣି
ହଁ, ଆଉ କ'ଣ କରିବୁ?
ଆଗକୁ ଦିନରୁ କେତେ ବେପାର ହଉଥିଲା, ଏବେ କେତେ ହଉଛି?
ହଁ, ବେପାର ହେଉଥିଲା 100 ପକେଟ ଆଳୁ ମରା ହେଉଥିଲା, ପିଆଜ ଏଇ 50 60 70 ପକେଟ ମରା ହେଉଥିଲା। ଏବେ ଆଉ ଏତେ ମାରିବାକୁ ଆଉ ବଳ ନାହିଁ।
ଏବେ କେତେ ପକେଟ ଯାଉଛି?
ଏବେ ଏଇ 10 20ଟା ବିକିଲା ଆସିକି କାଫି।
କେତେ ଲକ୍ଷ ଟଙ୍କା ବେପାର ହଉଥିଲା, ଏବେ କେତେ ହଉଛି?
ବେପାର ଏଇ ଲକ୍ଷେ ଦେଢ଼ ଲକ୍ଷ ଏମିତି ହେଉଥିଲା ଯେ ମହାଜନ ତ ନେଇ ଯାଉଥିଲା ନା, ଆଉ ଆଳୁ ଯେଉଁ କିଣା ହେଉଥିଲା ମହାଜନ ନେବନି।
ରେଟ୍ କ'ଣ ସରକାର କହିଲେ ଆଳୁ ଆମେ ସବୁ ୟୁପିରୁ ନେଇ ଆଇଲୁ, ଆଉ ଆଣିବୁନି ୱେଷ୍ଟବେଙ୍ଗଲରୁ, ଆଉ ରେଟ୍ 30 32 35 ଭିତରେ ରହିବ। ଆଉ ପୁଣି କ'ଣ କହିଲେଣି 50। ଆମେ କ'ଣ କେମିତି କରିବା ଚିନ୍ତା କରିପାରୁନୁ। ତାହେଲେ କରୁଛି କିଏ? କଣ୍ଟ୍ରୋଲ କିଏ କରୁଛି? କିଏ ସରକାରଙ୍କର ପ୍ରଭାବ କ'ଣ ପଡ଼ିଲା କି ଜଣାପଡ଼ୁନି। ତେଣୁ ଦେଖିବା, ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବା, କ'ଣ କାଳେ କମିବ, କ'ଣ ହେବ।
ମନ୍ତ୍ରୀ ସାର୍ ଡେଲି କହୁଛନ୍ତି ଆମର ଆଳୁ କମ୍ ରେଟ୍ ଅଛି, କମ୍ ରେଟ୍ ଅଛି। ମନ୍ତ୍ରୀ
ନା, ସେଇ ତ ସେ ମନ୍ତ୍ରୀଙ୍କୁ ଆପଣ ସେ ଦେଖାନ୍ତୁ, ଆପଣଙ୍କ ମାଧ୍ୟମରେ ଦେଖାନ୍ତୁ। ବର୍ତ୍ତମାନ ଆମେ ଯାଇଥିଲୁ ହାଟକୁ, ଏ ଅବସ୍ଥା। ଆପଣ ଯାହା କହିଥିଲେ ସେଇଟା କିଛି ପାଳନ କରାହେଉନି। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ କହୁଛନ୍ତି କୃଷ୍ଣ ପାତ୍ର, କାହିଁ କିଛି ତ କାର୍ଯ୍ୟାନୁଷ୍ଠାନ ହେଉନି। ତ 50 ଟଙ୍କା ବିକୁଛନ୍ତି, ମୁଁ ଆସିଛି 5 କିଲୋ ନେବି ଏଇନା, 250 ଟଙ୍କା ଦେବି। ନାଇଁ, ସେମିତିଟା କହିବା ଠିକ୍ ନୁହଁ, କାହିଁକିନା ବର୍ତ୍ତମାନ ଆମକୁ ପଶ୍ଚିମବଙ୍ଗ ଆଳୁଟା ଭଲ, ଏଇଟା ଖରାପ, ସେମିତି କହିପାରିବାନି। ଆମକୁ ଯେଉଁଠି ଭଲ ସୁଲଭ ରେଟ୍ରେ ମିଳିବ ଆମେ ନେବା, କିନ୍ତୁ ସେମିତି କ୍ୱାଲିଟିରେ କାହିଁ ଫରକ ଲାଗୁନି, କାହିଁକିନା ଗତ ଥର ମୁଁ ନେଇଥିଲି ୟୁପି ନେଇଥିଲି, କିଛି ଖରାପ ନାହିଁ। ଆଉ ଯଦି ଗୋଟେ ମନୋପୋଲି କରିବ ୱେଷ୍ଟବେଙ୍ଗଲ ଇଏ କରିବ, ଗଭର୍ଣ୍ଣମେଣ୍ଟ ମନୋପୋଲି କରିବ ଏବଂ ତା'ର ଯାହା ମନ ଇଚ୍ଛା ତା ରେଟ୍ କରିବ, ତାକୁ ବି ଆମେ ଆଲାଉ କରିବା କଥା ନୁହଁ। ଆମେ ଅନ୍ୟ ଆଡ଼ୁ ଆଣିବା, କ'ଣ ହେଲା? ଯେଉଁଠି ସୁବିଧା ଅଛି, ଯେଉଁଠି ଆଳୁ ସୁବିଧା ମିଳିବ ଆଣିବା।
ସେଠୁ ସାର୍ ପଚା ଫଟା ଅଧିକ।
ପଚା ଫଟା କାହିଁ ମିଳିବ? ପଚା ଫଟା ମିଳିଲେ ସେ ଅନୁସାରେ ରେଟ୍ କମ୍ ହେବ, ସେଥିରେ କ'ଣ ଅଛି? ଆମେ ଯେଉଁ ଜିନିଷ ଆଣିବା ଭଲ ପଇସା ଦେବା, ଭଲ ଜିନିଷ ନେବା। ଯଦି ୟୁପି ବାଲା ଭଲ ଦେଲେ ଆଉ 10 ଟଙ୍କା 5 ଟଙ୍କା ଅଧିକା ନେବେ, ଦେବା। ଯଦି ଆମକୁ ଖରାପ ୱେଷ୍ଟବେଙ୍ଗଲ ମନା କରିଦେଲା, ଆଣିବାନି, କ'ଣ ହେଇଗଲା? ଏଇଟା ତ ବର୍ତ୍ତମାନ ସେୟା ଚାଲିଛି ନା। ଆମେ ସରକାର କାହିଁ ବଦଳିଲୁ? ସରକାର ବଦଳ ମେନ୍ ଉଦ୍ଦେଶ୍ୟ ସେୟା। ଆମେ କିଛି ଲଢ଼େଇ କରିପାରୁନଥିଲୁ, ପବ୍ଲିକ୍ କିଛି କହିପାରୁନଥିଲେ, ଗୋଟେ ଅଫିସର ରାଜ ଚାଲିଥିଲା। ତେଣୁ ଆମେ ସରକାର ଆଣିଲୁ ଏଇଥିପାଇଁ ଯେ ପବ୍ଲିକ୍ ସରକାରଙ୍କ ଭିତରେ ଦୂରତା ନ ରହୁ, ସେଇଟା ତା ଭିତରେ ଆମେ ଯାହା ଭଲ ମନ୍ଦ ପାଇବୁ, ଆମେ ଯେମିତି ସରକାରଙ୍କୁ ଜଣାଇ ପାରିବୁ, ସରକାର ତାକୁ ଯେମିତି ଇମ୍ପ୍ଲିମେଣ୍ଟ କରିପାରିବେ।
ଅପିଲ କରିବେ କି ମନ୍ତ୍ରୀଙ୍କୁ ଥରେ ଆସି ହାଟ
ହଁ, ସେୟା ତ ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ। ଆପଣ ଖାଲି ଢେଙ୍କାନାଳବାସୀ ହିସାବରେ ଢେଙ୍କାନାଳ ମାର୍କେଟ ବୁଲନ୍ତୁନି। ଆପଣ କୃଷ୍ଣ ପାତ୍ର ସାର୍, ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଆମ ମିଡ଼ିଆ ମାଧ୍ୟମରେ, ଆପଣ ଆସିକିରି ଏକ ନମ୍ବର ମାର୍କେଟ ଦେଖନ୍ତୁ ବା ବିଭିନ୍ନ ପର୍ଟିକୁଲାରଲି କ୍ୟାପିଟାଲ ଏକ ନମ୍ବର ମାର୍କେଟ ଦେଖନ୍ତୁ, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ମାର୍କେଟ ଆଉ ସବୁ ପ୍ରକାର ପରିବାର ଆଭେଲେବିଲିଟି ଅଛି। ଆପଣ ଆସନ୍ତୁ, ଛଦ୍ମବେଶରେ ଆସନ୍ତୁ। ଆପଣ କାହିଁ ମନ୍ତ୍ରୀ ହେଇକି ଆସିବେ କି? ଆଜି ଦେଖୁନାହାନ୍ତି, ଆପଣଙ୍କର ସହଯୋଗୀମାନଙ୍କୁ ପଠାଉନାହାନ୍ତି, ଖାଉଟି ବିଭାଗର ଲୋକମାନଙ୍କୁ। ହଁ, ରିଏଲିଟି ଜାଣନ୍ତୁ। ଆପଣ କହିଲେ ଖାଲି କହିଦେଲେ ହେବ କି 30 32 ଟଙ୍କା 35 ଟଙ୍କା ଭିତରେ ମିଳିବ ବୋଲି? କାହିଁ ଏମିତି 50 ଟଙ୍କା ମିଳୁଛି? ଆପଣ ଦୋକାନୀକି ପଚାରନ୍ତୁ, ଆମେ ତ ମିଛ କହୁଛୁ। ତାହେଲେ ରିଏଲିଟି ଆଣନ୍ତୁ, ପ୍ରାକ୍ଟିକାଲ ଆଣନ୍ତୁ। ଆମର ମେନ୍ ଉଦ୍ଦେଶ୍ୟ ସେୟା, ଓଡ଼ିଶାବାସୀ ଆପଣଙ୍କୁ ସରକାର ବଦଳେଇକି ଆଣିବାର କାରଣ ଉଦ୍ଦେଶ୍ୟ ସେୟା ଯେ ଆମେ ଯେମିତି ସେଇ ସୁଲଭ ମୂଲ୍ୟରେ ସବୁ ଦର ପାଇବୁ, ସବୁ ପରିବାପତ୍ର ଭଲ ମନ୍ଦ ସବୁ ଜିନିଷ ଠିକ୍ ଭାବରେ ପାଇବୁ।